ନୂଆ ଜାମା ପିନ୍ଧଛୁ?
ତାଙ୍କ ତାଟିଆଟା କାଇଁ?
ଜାମା କିଏ ଦେଇଛି?
ଜାମାଟା କିଏ ଦେଇଛି? ହଁ।
ତା ବୁତୁରୁ ଆଇନି। ଝିଅ ବୁତୁରୁ।
ଏଇ ଜାମାଟା କିଏ ଦେଇଛି? ସିଏ ଦେଇଛି। ଭଲ ଆଉ।
କୋଉଟା ପକେଇଲ?
ନା ନା, ଠିକ ଠିକ।
ଆଖିରେ ଦେମି ତୁ।
ଏଇଗୁଡ଼ା କୋଉଠି ମତେ?
କୋଉଠି ପକେଇବ ଜେଜେମା? ଆଖିର ତୁ ଟିକେ ପକେଇଦେନି।
ଏଇଟା ନେବେ ବେ, ଏଇଟା ନା, ଏଇଟା ବାମ ଆଖି।
ଲୋ ସୁଦୁ ସାନୁଟା ପଡ଼ିବନି ଏଇଖିଣିକା।
ଆଉ କୋଉଟା ସବୁ?
ଆର ଦିଟା।
ଓହୋ।
ଘରେ ପହଞ୍ଚିଗଲ? ହେଁ, ଘରେ ପହଞ୍ଚିଗଲ, ଆଉ ଟେନସନ୍ ନାହିଁ ଆଉ। ହେଁ, ଏବେ ହଗିବା ଦାୟିତ୍ୱ ଯାହା ଗୁନୁର ଆଉ ନା। କେତେ ଦିନ ହେଲା ହଗିନନି?
ସେଇଟା ଇଏ।
ଯୋଉ ହଗଟା ହଗିବନି ନା, ବିଶ୍ୱାସ କର, ଯେ ତୁ କାଢିବୁ ତ ଲାଗିବ ସେମିତି କଣ।
ହଗି ନାହିଁ।
ନା, 4 ଦିନ ହେଲାଣି ହଗିନି ଆଜିକି।
ଗଲା, ତୁ ହଗିନୁ?
ଲୋ କ୍ଷୀର ଢାଳିଯିବ ଲୋ, କ୍ଷୀର ଢାଳିଯିବ।
ଦେଖା।
ପଚାରିନି କୋଉ ଦିନ ହଗିଥିଲା।
ସକାଳେ ଯୋଉ ଗରମ ପାଣିଟା ପିଇଲି ତାକୁ ସେଠୁ ଯୋଉ ଏଠୁ ଗଲା ପରେ ସେ ହଗିନି, ମୁଁ ତ ସେଠୁ ଘରୁ ପଳେଇ।
4 ଦିନ ପରେ ହଗି, ମାନେ ହଗିବ ସେ। ଯୋଉ ଭାବ ତୁ ଯୋଉ ଗୁଅଟା କାଢିବୁ, ସେ କୋଉ ଭଳିଆ
ଏଇଟା ବାଁ ଆଖିଟା ଲେଖା ହେଇଛି।
ଏଇଟା ବାଁଠି।
ସ୍ମେଲଟା ହବ।
ଓହୋ।
ସଇଲାଣି ତ ଭଲ କଥା, ଆଉ କଣ।
କେତେ ଟୋପା?
ଆଉ ପିଇବୁ?
ଠୋପେ।
ଆଉ ଥାଉ, ରାତିରେ ପିଇବୁ। ଆଉ ପିଇବୁ? ହଁ ତ, ଜେଜେମା ତ ଫୁଟେଇକି ରଖିଛି ତୋ ପାଇଁ, ଆଉ କଣ। ପିଇ ଚାଲ।
ଅର୍ଚ୍ଚନା ପକେଇବ ସେଇ ଠୋପେ, ଆଉ ଯିଏ ପକେଇଲା ବେଳକୁ ଢାଳି ଦଉଛନ୍ତି।
ଢାଳି ଦଉଛନ୍ତି।
ହଁ।
ଅର୍ଚ୍ଚନାର ତାର ପା
ମାନେ ସେ ପକେଇବ ତାର ଠୋପେ ଅଧିକା ଯିବ ପିଟିକି।
ତାର କାଉଣ୍ଟିଂଟା ବହୁତ ଭଲ ଅଛି। ଧୋକେବାଜି ଲୋକ ନା ସେ, ଧୋକଡ଼ା ଯେତେବେଳେ ଦିଅନ୍ତି ବହୁତ ଭଲ ରକମ ଦିଅନ୍ତି।
ଆଉ ଇଏ ତ ସବୁ ପକଉଛନ୍ତି, ଢାଳି ଦଉଛନ୍ତି କିନ୍ତୁ ଏଇ ଝିଅ ପକେଇଲା।
ହଁ, ତାର ଏକ୍ସପିରିଏନ୍ସ ଅଛି ନା ଆଗରୁ ପକା ପକିର, ସେଥିପାଇଁ କାହାକୁ କେମିତି କେତେବେଳେ କୋଉ ଜାଗାରେ ପକାଯାଏ ତାକୁ ଜଣା ଅଛି। କଣ ଏମିତି କଣ ହବ ବା
ଏମିତି କଣ ହଉଛ ଏଠି?
ସେ ପକେଇଲା ଏଇ ବାଟ ଢାଳି।
ନଗଦ କଣ? ତ ଫାଇନାଲି ପହଞ୍ଚିଗଲୁ ରୁମ୍ରେ, ଦେଖିପାରୁଥିବେ।
ଠୋପିଆ।
ମୁଁ ବି ବହୁତ ଦିନ ପରେ ଆଇଛି ଘରକୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ମୋ ଲାଇଫ୍ରେ ସବୁଠୁ ବଢ଼ିଆ କଥା। ମାନେ ଲାଇଫ୍ରେ ପାଖାପାଖି 3-4 ମାସ ପରେ, ମାନେ ମା ସହିତ ତ ମୋର ଯାହା ଟିକେ ଏପଟ ସେପଟ ଝଗଡ଼ା ହେଇଥିଲା, ତ 3-4 ମାସ ପରେ ମାଆର ମୋର ସାଙ୍ଗରେ ବସିକି ଖାଉଛୁ ଆଜି ଫାର୍ଷ୍ଟ ଟାଇମ୍। ମାନେ ବିଶ୍ୱାସ କରିବେନି, ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ନ କହିପାରିଲି। ଏବେ ସୁଦ୍ଧା ମା ମୁଁ ଭଲସେ କଥା ହଉନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ତାର ମୋର ବସିକି ଖାଇବୁ। ମାନେ ବିଶ୍ୱାସ କରିବେନି, ମୋତେ ଏତେ ଖୁସି ଲାଗୁଛି, ମୁଁ କେମିତି ଆପଣଙ୍କୁ ପ୍ରକାଶ କରିବି। ଖାଲି ମୁଁ ଖାଲିଟାରେ ବାହାନା କରିକି ପଳେଇଲି ଆପଣମାନଙ୍କୁ ସେୟାର କରିବା ପାଇଁ କି ଫାର୍ଷ୍ଟ ଟାଇମ୍ ଆଜି ମାଆର ମୋର ବସିକି ଖାଉଛୁ ବହୁତ ଦିନ ପରେ। ମାନେ ଘର ଅଶାନ୍ତି କଳି ଏସବୁ ଭିତରେ ବି ମାନେ ସେଇଟା ଖୁସି ଲାଗେ। ମୋ ମାଆକୁ ମୁଁ ଏତେ ଭଲ ପାଏ କି ଟିକେ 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 କଥା ରାଗିଯାଏ, ହାଇ ଟେମ୍ପର ହେଇଯାଏ, ସେଥିପାଇଁ ମାଆର ମୋର ଝଗଡ଼ା ହେଇଥିଲା। କିନ୍ତୁ ବିଶ୍ୱାସ କରିବେନି, ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ମାଆର ମୋର ବସିକି ଖାଉଛୁ। ଦେଖନ୍ତୁ କେମିତି ସେ ଖୁସି ଆଉ ସେ ଆନନ୍ଦମୟ ଦୃଶ୍ୟଟା ଦେଖନ୍ତୁ। ଚାଲନ୍ତୁ ଦେଖିବେ କେମିତି ହେବ। ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ରେଡ଼ି। ଆଉ ଏଠି ମାଛ ଭଜା, ଏଟା ଆମ୍ବ। ଏଭ୍ରିଡେ ସମସ୍ତେ ବସିକି ଖାଉଛୁ। ଚାଲ ଖାଇବା। ବହୁତ ଦିନ ପରେ ଏଇ ଜିନିଷଟା ଖିଆ ହେଲା।
ହଁ, କି ମାଛ?
କୋଉ ମାଛ? କୋଉ ମାଛ ପୁଣି ଏଇଭଳିଆ ଷ୍ଟାଇଲର ବହୁତ ଦିନ ପରେ ଖିଆ ହେଲା। ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ତ ଏକ ଦୁଷ୍ଟି ହେଇଯାଇଛି ଫାଇନାଲ, ଏକ ପୁରା ଦୁଷ୍ଟି ହେଇଯାଇଛି। ଦେଖିପାରୁଥିବେ କୋଉ ରେଟ୍ରେ ସେ କାନ୍ଦୁଛି। ଯୋଉ ପାହାଡ଼ ପର୍ବତ ଦେଇକି ଆଇଲା, ପୁରା ଦୁଷ୍ଟି ହେଇଯାଇଛି। ମା, ମା, ଏଇଟା ଦୁଷ୍ଟି ହେଇଯାଇଛି, କଣ କରିବା?
ଗୋଟେ କେମିତି ସେ ଲୋକଟା ବଞ୍ଚିଲା?
ହୁଁ।
ଗୋଟେ ଲୋକ କେମିତି ବଞ୍ଚିଲା?
କଣ ଗୋଟେ ଲୋକ ଥିଲା?
ଉଡ଼ାଜାହାଜରେ ଗୋଟେ ଲୋକ ବଞ୍ଚିଲା।
ଓହୋ, ସେ ଦୃଷ୍ଟି ହେଇଛି। ଫୋନ କଲି, ଫୋନ କଲି। ହେଇଛି ନା ଦୃଷ୍ଟି? ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ରଜ। ପ୍ରଥମ ରଜ ଯେହେତୁ ଆଜି, ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଜରେ ଆମ ଘରେ ରଜରେ କ'ଣ ହଉଛି ଦେଖିବା ଚାଲନ୍ତୁ। ଆମ ଘରେ ବର୍ତ୍ତମାନ ଏଠି ଜେଜେମା ଆଉ ଅର୍ଚ୍ଚନା ସେ ତାଙ୍କର ଏଇଟା ସୁନୁ ସୁନିଆ ଶାଗ ଛଡ଼େଇବାରେ ପୁରା ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ରଜରେ କ'ଣ କହିବେ, ତମେ କ'ଣ କହିବ?
Happy Raja all of you.
Actually ତା ଦେହ ବହୁତ ଖରାପ ଅଛି, ଯେମିତିକି ଆପଣମାନେ ଜାଣିଥିଲେ, ପୁରା ପ୍ରବଳ ମାତ୍ରା ତା ଦେହ ଖରାପ ଅଛି, ତା ଦେହ ଟୋଟାଲ ଭଲ ନାହିଁ। ଆଉ ରଜରେ ଟିକେ ସଜବାଜ ନହେଲେ କେମିତି ହବ କହିଲେ ସାଙ୍ଗମାନେ? ତ ବର୍ତ୍ତମାନ ମୋ ଦେହ ଦେଖିପାରୁଥିବେ, ମାନେ ମୋ ଦେହରେ ବର୍ତ୍ତମାନ ଥିବା ପୋଷାକ ଗୁଡ଼ାକ ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା। ଆଉ ମୁଁ ଯେହେତୁ ଘରକୁ ଆଇଛି, ମାନେ ରଜରେ ସଜ ନହେଲେ କେମିତି ହବ? ତ ସଜ ତ ହବା। ତାପରକୁ ଦେଖେଇ ଦେଉଛି ଆପଣଙ୍କୁ କିଛି ଗୋଟେ ଝଲକ, ଦେଖନ୍ତୁ ବର୍ତ୍ତମାନ ମୋ ଘରର। ବର୍ତ୍ତମାନ ଯେହେତୁ ଖୁଡ଼ିର ଫୋନ୍ ଆସିଥିଲା, କହିଲା କି ରଜରେ ଜଲ୍ଦି ଜଲ୍ଦି ଆମ ଘରକୁ ଆ, ଆଉ ବହୁତ ସାରା ଆଇଟମ୍ ବନା ହେଇଛି, ବହୁତ ସାରା ଆଇଟମ୍ ଭିତରୁ ମୋ ଫେଭରେଟ୍ ଆଇଟମ୍ ବି ବନା ହେଇଛି, ଦେନ୍ ତୁ ଆଇଲେ ଜଲ୍ଦି ଜଲ୍ଦି ଖାଇବୁ, ଜଲ୍ଦି ଜଲ୍ଦି ଆ। ତ ମୁଁ ତ ଭାଇ ମୋ ପାଟିରୁ ନାଳ ପୁରା ବୋହିଗଲାଣି, ମୋର ତ ଭାଇ ଅସମ୍ଭାଳ। ମୁଁ ଚାଲିଲି ଖୁଡ଼ି ଘଟି। ତ ଚାଲନ୍ତୁ ଯିବା ଦେଖିବା ଖୁଡ଼ି ଘର କ'ଣ ସବୁ ଆଇଟମ୍ ବନେଇଛନ୍ତି। ଆଲୋ ମୋର ଫୁଲେଇ। ତ ଚାଲ ବର୍ତ୍ତମାନ ଆମେ ବାହାରି ଯିବା କୋଉଠିକି ନା ଖୁଡ଼ି ଘଟି। ଫାଇନାଲି ଖୁଡ଼ି ଘର ଏଣ୍ଟ୍ରି କଲେ ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇଟା ତାଙ୍କ ଘର। ଆଉ ଚାଲ ଦେଖିବା ଭିତରେ ସେ ସବୁ କ'ଣ କରୁଛନ୍ତି ଆଉ କ'ଣ ବନେଇଛନ୍ତି।
তুমি কোনে করছো
ହଁ ହଁ ହଁ।
ସକାଳୁ ସକାଳୁ ଦହିବରା ଖାଇଲନି? হ্যাঁ, କିଛି ବି কোন ଖାଉଛ?
ହୁଁ ହୁଁ।
এটা ଖାଉଛ? ଜେଜେ ଖୋଇ ଦଉଛି। হ্যাঁ, ଇସ୍ ଟେଷ୍ଟି।
ତ ରଜ ପାଇଁ ବର୍ତ୍ତମାନ ସିଂହାସନ ଏଠି ରେଡ଼ି ହେଇଗଲା। ଏଠି ବର୍ତ୍ତମାନ ଆମେ ବସିବା ଆଉ ଭୋଜନ ଗ୍ରହଣ କରିବା। ତ ଦେଖିପାରୁଥିବେ ସ୍ପେଶାଲ ଦହିବରା କି ଷ୍ଟାଇଲ ଭାବରେ ସଜା ହେଇକି ଆଇଛି ମୋ ପାଇଁ। ୱାଓ, ପୁରା ଏକଦମ ତା ଉପରେ ପୁରା ପଡ଼ିଛି, ଦେଖିପାରୁଥିବେ କୋଉ ଭଳିଆ ଷ୍ଟାଇଲର ସସ୍ ପୁରା ବନେଇଛନ୍ତି, ମେଡ୍ ଫର୍ ମାଇ ଖୁଡ଼ି, ଦେଖିପାରୁଥିବେ। ତ ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଦହିବରାଟା ଖାଇଦେବା। ଆଉ ତା ଟେଷ୍ଟଟା କେମିତି ହେଇଛି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଖାଇକି। କ'ଣ ହାତରେ ଖାଇବି ନା ମୁଁ ଚାମୁଚି କି ଦନେ। ଭବିଷ୍ୟତ ଦହିବରା ଦୋକାନ ଖୋଲିବି ବୋଲି ଗୋଟେ ଭାବୁଥିଲି, ହେଲେ ମିସ୍ତ୍ରୀ ଟିକେ ସର୍ଟ ଥିଲା। ହେଲେ ଘର ମିସ୍ତ୍ରୀ ଅଛନ୍ତି ବୋଲି ମୁଁ ଜାଣିନଥିଲି। କାହିଁ ବେକାରଟା ବାହାର ମିସ୍ତ୍ରୀ ଆଣିବି, ଘର ମିସ୍ତ୍ରୀ ୟୁଜ୍ କରିଦେବା, ପଇସା ବଞ୍ଚିଯିବ। ଦହିବରା ଗଲା ମୋ ମୁହଁରେ, ଟେଷ୍ଟ ଅଛି। ତ ଦେଇ ଆଇଲା କି ନାହିଁ, ସାଙ୍ଗେ ସାଙ୍ଗେ ନେଇଗଲା ନା ତୋ ପାଇଁ? ଆଁ, ତ ଦେଇ ତୋତେ ଶଳା ଖରାପ କରୁଛି। ରହ, ତ ଦେଇକି ଆଗେ ଦଉଛି, ତାପରେ ତତେ ଦଉଛି। କାହିଁକି ସେ ଦେଲା ତତେ? କାହିଁକି ଦେଲା? କ'ଣ କରୁଛୁ, କ'ଣ କରୁଛୁ? ଏ ଖୁସି ଗୋଟେ ଦେଖ। ଖାଇବୁ ନା? ତୁ ଖାଇଲୁଣି ନା ଲୋ? ଆଁ, ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଦହିବରା ସିନା ଲୁବରା ଖାଇଦେନି, ଖାଇସାରିଲା ପରେ ମୋର ସବୁ ଜଳିଗଲା।
କଣ କରୁଛୁ ବେ ଭାଇ?
ଯୋଉ ତିନିଟା ଲଙ୍କା ଯୋଉ ଦଳି ଦେଇଥିଲି। କ'ଣ ହେଲା ତ? କ'ଣ ଦରକାର ତୋର? ତୋର କ'ଣ ଦରକାର କହ, କ'ଣ ଦରକାର?
ଫଟୋ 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 ଉଠେ ରହ ଉଠୁ।
ମାନେ ନୂଆ ଜାମାଟା ପିନ୍ଧିଛି ବୋଲି ଦେଖେଇ ହଉଛି, ଆମର ଜାମା ନାହିଁ ବୋଲି ବହୁତ ବଡ଼ ନା।
ନୂଆ ଜାମା ତୁ ଦେଖିଥିଲି, ଏଟା ନୂଆ ଜାମା ଦେଖିଥିଲି।
ଆଉ ଏଠି ତ ନୂଆ ଜାମା ନ ହେଇଥାନ୍ତା, ତୁ ସକାଳୁ ସକାଳୁ ଯୋଉ ସଜବାଜ ହେଇକି ଭାଇ ଗୋଟେ ଫଟୋ ଉଠାନି, ବାରେ ଚୁଟିକି ପୁରା ଫର ଫର କରିକି ଆଇକି ଫଟୋ ଉଠେଇ ବୋଲି ଦେଖ ଫଟୋ। ଆଉ କିଏ କହିଲା, ନିଜ ମୁଣ୍ଡରେ ତ ବୁଦ୍ଧି ନାହିଁ, ଆଉ କିଏ କହିନି ସେଇଟା ଶୁଣିକି ସେ କହିବ। ଉଫ୍, ନିଜ ମୁଣ୍ଡରେ ବୁଦ୍ଧି ଥିଲେ ସିନା।
ଉଠ ଆ ପଳେଇଆ।
ଚାଲ, ତ ସେ ତାର କହିଲାଣି, ତା ଦିଟା ଫଟୋ ଉଠେଇଦେବା, କାରଣ ସେ ଫଟୋଟା ଉଠେଇକି ସେଟା କୋଉଠି ଗୋଟେ ପୋଷ୍ଟ କରନ୍ତା କୋଉ ଜାଗାରେ। ମୁଁ ଏତେ ମେହନତ କରିକି ଫଟୋ ଉଠେଇବି, ସେ ଫଟୋ ଯିବ ସବୁ ନାଳର। ବିଶ୍ୱାସ କର, ତା ପ୍ରୋଫାଇଲ୍ ରହିବ, ତା ମୋବାଇଲରେ କୋଉ ଗୋଟେ ଫାଇଲ୍ କୋଉ କୋଣର ପଡ଼ିଥିବ ଯାଇକି ଗୋଟେ ପୋଷ୍ଟ କରନ୍ତୁ। ମାନେ ଗୋଟେ ଓଡ଼ିଶୀ ଡ୍ୟାନ୍ସ, ମୁଁ ତାକୁ କହୁଛି ତୁ ଡ୍ୟାନ୍ସ ଫ୍ୟାନ୍ସ କରିକି ତୁ ଭିଡ଼ିଓ ଛାଡ଼େ, ଦେଖିବୁ ବହୁତ ଜଲ୍ଦି ଫେମସ୍ ହବୁ।
ନା ନା ନା, ଭାଇ ବାହାରିଗଲା, ଜେଜେମା ବାହାରିଗଲା, ବାହାରିଗଲା, ଦେଖେ ବାହାରିଗଲା, ବାହାରିଗଲା, ଦେଖେ।
ଆ ଗଲା, ଆମେ ନୂଆ ଡ୍ରେସ୍ ପିନ୍ଧିବା।
ହାଇ ପଳେଇଲା, କହିଦେଇକି ପଳେଇଲା। ଦେଖୁଛୁ, ଚୁପ୍ କିନା ଖତରା କରିଦେଲା। ଦେଖୁଛୁ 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 ଦେଖୁଛ, ଟାଟା କରିଦେଲା, ସିଏ ବି ଟାଟା କରିଦେଲା।
ତୁ ବନେଇଦେଲା, ତୁ ଜାଣିପାରିଲୁନି, ତୁ ଜାଣିପାରିଲୁନି, ପଳେଇଲାନି ସେ।
ଛି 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 ଛି, ଆଳେଇଟା। ବର୍ତ୍ତମାନ ସଜ ହେବେ ଆମ ଝିଅ ଗେଲା, ଦେଖିପାରୁଥିବେ। ତା ନୂଆ ଜାମା ସେ ପିନ୍ଧିବ, ନୂଆ ଜାମା ପିନ୍ଧିବ। ଇଏ ବାବା, ଇଏ ଖୁଚିବେ ବଢିଆ ନାଇଁ ଦେଖିବ। ଏବେ ବିଶ୍ୱାସ ହଉନି।
ହଁ, ନାକ କଣ
ମାମା ଗେଲା ମା ବାବା ଲଗୁଛି, ବାବା ଉପରେ ବିଶ୍ୱାସ ନାହିଁ। ବାବା ତୋତେ କେତେ ଭଲ ପାଏ ନା? ମୋ ଗେଲା ମାଟା ସୁନ୍ଦର ଦେଖା, ଆରେ ବଢିଆ ଦେଖାଯିବ। ନାକ ନକ ଦଉଛି। ଆମ ଅର୍ଦ୍ଧାଙ୍ଗିନୀ କଣ କରୁଛନ୍ତି ଦେଖିବେ, ଦେଖିବେ ରଜରେ ଆଜି ସେ କଣ କରୁଛନ୍ତି ଦେଖନ୍ତୁ। ଆଜି କଣ ଆଇଟମ ହଉଛି ଧନ? ଓ ଧନ, ତାଙ୍କ ଦେହ ଖରାପକୁ ବେଶୀ ବେଶୀ ଆଇଟମ ବନେଇବନି, ଏଇ ଏତିକି ଖାଲି ଆମର ଯଥେଷ୍ଟ ହେଲା। ବୁଝିପାରିଲ ନା? ଶୁଭିଲା ନା?
ଦହି ଦହି ଡାଲି ମୁଠେ କରିଦେଇଛି।
ଏଁ, ଆଉ କିଛି ବେଶୀ କରିବାନି, ଗୋଟେ ଦୁଇଟା କରିବେ ବେଶୀ।
ଆଉ ଏଇଟା ଆଉ ଖାଇଲା ବେଳେ ଶାଗ ଖଡୁରି ଦେବେ ଆଉ କଣ।
ବେଶୀ ଆଇଟମ ଆମର କରିବାନି, ତମ ଦେହ ଖରାପ ଅଛି, ବେଶୀ ଆଇଟମ ଦରକାର। ଆଚ୍ଛା,
ଏ ଟିକେ ଚୁଲିଟା ଟିକେ ଲଗେଇ ଦିଅ, ଜଳୁଛି, ଧୂଆଁ ହଉଛି।
କୋଉ ଚୁଲିଟା?
ଏ ବାଥରୁମଟା ଭାତ ବସେଇନି।
ଚାଲ ବାହାରେ ଚୁଲିଟା ଲଗେଇଦବା। ଏଇଟା ଜଳୁନି। କିରୋସିନ ତେଲ ଟିକେ ପକେଇଦେଲନି, କିରୋସିନ ତେଲ ପକେଇଦେଲନି। ଏଁ, ମୁଁ କହିଲି ଏଇଟା ଟିକେ କିରୋସିନ ତେଲ ପକେଇଥାନ୍ତେ ଜଳିଥାନ୍ତା ନା? ଗାଡ଼ିର ପେଟ୍ରୋଲ ଖୋଲିକି ଆଣିଦେବି ନା? ଏଁ, ରାଧିକା ପ୍ରେମରେ ବନ୍ଧା ଆମେ। ଚାଲ ଯିବା, ଭିଡ଼ିଓଟା ଏଇଖିଣା ଅପଲୋଡ଼ କରତେ ଯିବା ଏଇଖିଣା ବର୍ତ୍ତମାନ। ଆଉ ଅପଲୋଡ଼ କରିକି ଆସିକି ଆମେ ଆମର ପୁଣି ନିତ୍ୟକର୍ମ କରିବା। ଆମେ ବି ଟିକେ ନୂଆ ଡ୍ରେସ୍ ପିନ୍ଧିବା। ଚାଲ।
ମୋ ଗେଲା
କଣ ହେଲା?
କଣ ତାକୁ ଛାଡ଼ିଦେମି? ହଁ, ତାକୁ ଛାଡ଼ିଦେମି, ତତେ ଧରିମି।
କଣ ହେଲା? କଣ ହେଇଛି? ସିଏ କଣ କଲା? ହଁ, ତାକୁ ମାରୁନୁ, ମାର ତାକୁ। ବାବା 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 ବାବା। ମାନେ ଫଟୋ ଉଠେଇବା ପାଇଁ ଯାହା ହେଲାଣି, ବିଶ୍ୱାସ କର ସାଙ୍ଗମାନେ, ମାନେ ମୋର ଅଧା ମେମୋରି ଫୁଲ କରିଦେଲେଣି। ତାପରେ ବି ଆହୁରି ଉଠାବେ ଉଠାବେ। ତ କଣ ଭାବୁଛନ୍ତି ମତେ କଣ ଭଡ଼ାରେ ଆଣିଛ? ଆଁ ନା, ମତେ ଲାଗୁଛି ଯୋଉ ସକାଳୁ ସକାଳୁ ଦହିବରାଟା ଯୋଉ ଦେଇଥିଲେ ନା, ତା ପଇସାଟା ପୁରା ଫୁଲ ଆସିଲି ଗୋଟେ ଗୋଟେ ନୁନି, ଏଛଡ଼ା କିଛି ନାହିଁ। ହେଇ ବି ଆମକୁ ଟିକେ ଟିକେ ଦେଇକି ସେ ମେଞ୍ଚେ ଖାଉଛନ୍ତି। ହେଇ ଦେଖ, ଏଇ ଗାଁ ଏଇ ମାଟି, ଏଇଠି ଠିଆ ହୋଇ ମୁଁ ଅପଲୋଡ଼ କରେ ଟି। ଦେଖିପାରୁଥିବେ ଚାରିଆଡ଼େ ଖାଲି ବିଲ ବିଲଟି। ଆମ ଛେଳି ସେଇଠି ଚରୁଛନ୍ତି, ମା ବି ସେଇଠି କୋଉଠି ଥିବ। ମୋ ଭିଡ଼ିଓ ଅପଲୋଡ଼ ଏଇଠି ହୁଏ, କାହିଁକି ନା ଏଇଠି 5G ପାଏ ଏଠି। ଦେଖିପାରୁଥିବେ ତ, ବର୍ତ୍ତମାନ ଅପଲୋଡ଼ କରିବା ଟାଇମ୍। ଆଉ ଏଇଠି 5G ପାଉଛି ଯେହେତୁ ମୁଁ ଏଇଠି ଆସିକି ବସିକି ଅପଲୋଡ଼ ସବୁବେଳେ ପାଇଁ କରେ, କାରଣ ଏଇଠି 5G ମୋର ପାଏ। ଆଉ ଅଲଗା କୋଉଠି ମୁଁ ଅପଲୋଡ଼ କଲା ମାନେ ରିଚାର୍ଜ କରତେ ପଡ଼ିବ। ତ ଭିଡ଼ିଓ ଫାଇନାଲ୍ ଅପଲୋଡ଼ିଂ ସରିଗଲାଣି। ତ ଏବେ ଚାଲ ଯିବା ରୁମ୍, ମାନେ ଘରକୁ, ଗାଧା ଗୁଧି କରିବା ଆଉ ଯିବା ଟିକେ ବୁଲାବୁଲି କରିକି ଆସିବା କୋଉଠି। ଅଜା କାହିଁ ହଉନି? ଭାଇ ଅଜା ବି ଅଜା ଆଇଲେନି। ଏ କୁକୁ କୁକୁ,
ଭୋରୁ ଭୋରୁ ଛାଡ଼ି ଦେଇକି ପଳେଇ ଆଇଛୁ ଆମକୁ।
ଅଜାକୁ ନମ କରିଦେ, ନମ କରିଦେ, ନମ। ଚାଲ
ରାମା
ଆଇକି ନମ କରିଦେ।
ଉଠୁଲୋ ମା, ଯାଇଥିଲା କୋଉଠି ଲୋ? ଏଇ ରାତି 4ଟାରେ ପଳେଇ ଯାଇଥିଲୁ। କାଲି କେତେବେଳେ ଆଇଲୁ? ନା, ଜାମା ଫାମା ସବୁ ଭର୍ତ୍ତି କରିକି ଆଣୁ ହେଲା। ହଁ, ଧର ତ କଣ୍ଢେଇ, ଧର ଧର ଧର। ତୁ ପା ଘେନି ଆଇକି ତ କଣ୍ଢେଇ ନେ। ମୁଁ ଆମ ପରି ଆଗରେ ଧରିବ। ଯା।
ଏଠିକି ଆସିବ, ତା କିଛି ସମୟ ପରେ ଏଠିକି ଆସିବ, ଏଠି ଯାଇକି ଥଣ୍ଡା ଲାଗିବ। ସିଏ ପୁରା ତାତିଲା ପରେ ଏଠିକି ଆସିବ, ଏଠି ଯାଇକି ଥଣ୍ଡା ଲାଗିବ। କାହିଁକି କହିଲେ ଏ ଗଛଟା ଥାଇ ଅଛି ଏଠି।
ନୂଆ ଜାମା ଆଣିଛି, ପେଣ୍ଟ ଆଣିଛି, ଆଉ ପରି ପିନ୍ଧିବ।
ସାଙ୍ଗେ ସାଙ୍ଗେ ଚିର ମୁଁ ଖାଇବି, ଚିର ମୁଁ ଖାଇବି, ସାଙ୍ଗେ ସାଙ୍ଗେ ଚିର ମୁଁ ଖାଇବି।
ଦେଇଦିଅ ଭାଇ। ସେ ମିଠା ରଜ ପାନ ଆଣିଛି 2 ଖଣ୍ଡ।
କିଛି ଦିନ ମାନେ ହେଇଗଲାଣି, କିଛି ଚକୋଲେଟ୍ ଯୋଉ କଷ୍ଟ ଛଡ଼ା ହେଇଛି।
କାଖେଇବୁ ଖେଳିବୁ।
ତ ସାଙ୍ଗମାନେ, ଯେହେତୁ ରଜ ଚାଲିଛି ଆଉ ମୋ ଝିଅ ରଜରେ ଯଦି ନ ଝୁଲିବ ସେଇଟା କେମିତି ହବ? ତ ସେଥିପାଇଁ ତା ପାଇଁ କାଲି ଅଲରେଡ଼ି ମୁଁ ନେଇକି ଆସିଥିଲି ଦୋଳି। ତ ସିଏ ଖାଲି କହୁଛି ବାବା ମୁଁ ଝୁଲିମି। କ'ଣ ହେଲା କହିଲା? ଝୁଲିବ। କୋଉଠି ଝୁଲିବ? ସିଏ ତାର ଖାଲି କହୁଛି ବାବା ମୁଁ ଝୁଲିମି, ବାବା ମୁଁ ଝୁଲିମି। ତ ତା ପାଇଁ ସ୍ପେଶାଲ ପୁଣି କଣ୍ଟା ଦୁଇଟା ଚାରିଟା ନେଇକି ଆଇନି। ତ ବର୍ତ୍ତମାନ ଏଇଟା ଆମର ଏଠି ଗଛ ଅଛି, ଆମ୍ବ ଗଛ ଅଛି। ତ ଆମ୍ବ ଗଛରେ ଏଇ ଝୁଲିଟା କରିବା, କାରଣ ସେ ଯୁଗ ଚାଲିଗଲା, ଆମ ଛୋଟବେଳର ଯୁଗ ସବୁ ଚାଲିଗଲା। ସେ ଟାଇମ୍ରେ ଯେଉଁ ଦୋଳି ଝୁଲା, ସେ ଟାଇମ୍ରେ ଯେଉଁ ମଜା, ଆଉ ସେ ଟାଇମ୍ରେ ଆମର ଏଇଠି ଦୁଇଟା ଥିଲା ଗଛ ଥିଲା, ଆମର ଦୁଇଟା ଏଇଠି କଇଁଆ ଗଛ ଥିଲା, ସେଥିରେ ଯେଉଁ ମଜା ଇଏ ଦୋଳିରେ ମିଳିବନି। ଫିର୍ ବି କ'ଣ କରିବା, ଛୋଟ ଛୁଆଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଚାଲ କଣ୍ଟା ମାରିଦେବା, ତ ଗୋଟେ ଦୋଳି ଝୁଲିଦେବା। ତ ହେଇଗଲା ଫାଇନାଲ୍ ଦୋଳି ରେଡ଼ି, ଦେଖିପାରୁଥିବେ। ଏବେ ଟ୍ରାଏଲ୍ ଗେଲା ମା କରିବ। ହଁ ଗେଲା ମା ଆସୁନ ରେ ମୋ ଗେଲା ଝୋଲ, ମୋ ଗେଲା ପରିକା ତୁ ଝୋଲ।
ବାବାକୁ ଝୁଲେଇ ଦଉଛି ତ ଗେଲା ଗେଲା ଝୁଲୁଛି ବାବା ସାଥିରେ ତୁ ଝୁଲ।
ତ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ମୁଁ ବି ଦେଖିଲି ବହୁତ ଦିନ ପରେ। ଦେଖନ୍ତୁ ଆମ ଗଛରେ ଆମ୍ବ ହେଇଛି। ଏଇଟା ବାବା ଲଗେଇଥିଲେ ଗଛ, ଦେଖିପାରୁଥିବେ। ବହୁତ ଦିନ ପରେ ଆମ୍ବ ହେଲା ଏ ଗଛରେ। ବାସ୍ ଟିକେ ଗଛ ଟିକେ ଶୋଇ ପଡ଼ିଛି, ନଇଁ ପଡ଼ିଛି, ଏଥର ଢେରା ଦେଇତେ ପଡ଼ିବ।
ଦେଖିବ ଆଉ
ତମେ ଟାଣି ଦେଇଛ ଖଣ୍ଡେ।
ଆମର ପଇସାଟା ତ ରହୁନି ବାସ୍ତର।
ଆଉ ସେ ଦଉନାହିଁ। ଯାଉ ସେ ମୁଁ ଶାଢୀଟା ଦେଖିବା ବଡ କଥା ନୁହେଁ। ଫାଷ୍ଟ ନେଇଯାଇଥିଲା ଦି ଖଣ୍ଡ ଦେଇଛି, ସେଇଟା ମୋର ଧନ୍ୟବାଦ। ଆଉ ତମ ଯୋଉ ବଡ ଭାଇ ଦେଇଥିଲେ ଫାଷ୍ଟ ଖଣ୍ଡେ ଶାଢୀ ଦେଇଥିଲେ।
ଝିଅ ଗଲା କୁଆଡ଼େ? ପରି ପଳେଇଆ ପଳେଇଆ, ଘରୁ ପଳେଇଆ।
ଏ ତାଙ୍କ ଦେଇଛନ୍ତି ଆଉ ତମେ
ବୁଝିପାରୁନୁ।
ପୁଣି ପ୍ୟାଣ୍ଟ ସାର୍ଟ କପଡ଼ା।
ପ୍ୟାଣ୍ଟ ସାର୍ଟ କପଡ଼ା ତାଙ୍କ ଦେଇଥିଲେ ପ୍ୟାଣ୍ଟ ସାର୍ଟ କପଡ଼ା ଏ ବାହାରୁଛ ମୁଁ ମାପି ନାହିଁ।
ନା ନା, କୋଉଦିନ ପକେଇଛ?
ଗେଲେର
କା ରାତି
କାଲି ବୁଲିବ, ଆଜି
ଗେଲେର ପ୍ୟାଣ୍ଟ,
ଆର ମାପିଛି
ଏତେବେଳେ ଯାଇ
ଗେଲେ କାର
ମାପିକି ଗନି
ବ୍ଲାଉଜ ବାସନା
ତୋର ପ୍ୟାଣ୍ଟ, ଗେଲେ ତୋର ପ୍ୟାଣ୍ଟ।
ନା।
ସେ କାଲିକି ପିନ୍ଧିବ,
ତା ଭାଇ
ତମେ କିଣିକି ଆଣିବ
ଦେ।
ରଜ ପାଇଁ।
ସେ କାଲିକି ପିନ୍ଧିବ। ତ ରଜ ଉପଲକ୍ଷେ ଦେଖିପାରୁଥିବେ ଆମ ଘରେ ଆଜି ଖାଇବା କ'ଣ ସବୁ ହେଇଛି।
ପାଣି ପିଉଛି।
ଏ ଥାଉ ସେଠି, ପଳେଇ ଆସ।
ରଜଟା ସେଇଠିକି ମନଉଛି, ସେଇଠିକି ରଜ ମନଉଛି।
ପଳେଇ ଆସ ସେ।
ଦୁନିଆ ବାସି ଯାଉଛି, ଆମ୍ବଟି ଖାଉ।
ହଁ, ସେଇଟା ଭାତ ଦେ, ସେ ଖାଇବୁ। ଏଇଠି ଏଇପଟୁ ପଳେଇ ଭାତ ଖାଇବୁ।
କଣ ଆମ୍ବ ଧରି ବସେଇଲାଣି ପୁଣି ସେ
ଏ ଭାତ ଖାଲ, ଖାଲି ଆମ୍ବ ଗୁଡା କାଇଁ ଖାଉଛୁ? ପେଟ ଖରାପ ହବ।
ଖା ଖା।
ହେଇ।
ଲୁଣଟା ଦିଅ, ଏଟା ଅଲଣା ଅଛି।
ଦୋଳି ଶାଶୁକୁ ଦୋଳି ଦେଇଦେଲ, ଯାତରା ହେଇଗଲା।
କୋଉଟା ଲୁଣଟା ପକେଇବନି ନା?
ପକେଇ ଦେବି ଲୁଣଟା ହେଠି ଅଛି, ମୋ ହାତ ଦେ।
କିଏ କହିଲା ନା?
ମୁଁ ଖାଇବି ସେଇଟା ମାକୁ ଆଉ ଟିକେ ଢାଳି ଦିଅ, ସେ ଗୋଳେଇ ଖାଇବି।
ଖରା ପଡୁଛି, ଏଇଟା ମଜା ଆଉଛି ନା।
ଆଉ ଝୁଲେଇ ଦଉନୁ, ପଳେଇଲା ଲୋ, ଝାଡ଼ା କରତେ ଗଲା।
ମୁଁ ଆସେ ଝାଡ଼ା।
ହେ ଭଗବାନ,